କେବେ ବି ଲୁଚିନି ସତ। ଯିଏ ଯେତେ ଲୁଚେଇଲେ ବି ଦିନେ ନା ଦିନେ ସତ ସାମ୍ନାକୁ ଆସେ। ଏଭଳି କିଛି ଘଟିଛି ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଝିଅ ସୁହାନାଙ୍କ କ୍ଷେତ୍ରରେ। ତେବେ କିଛିଦିନ ହେଲାଣି ବିଗ୍ ବି ଅମିତାଭ ବଚ୍ଚନଙ୍କ ନାତି ଅଗସ୍ତ୍ୟ ନନ୍ଦଙ୍କ ସହ ତାଙ୍କୁ ଅନେକ ସ୍ଥାନରେ ଏକାଠି ଦେଖିବାକୁ ମିଳୁଛି। ହେଲେ ସେଭଳି କିଛି ନୁହଁ କହି ସୁହାନା ସବୁବେଳେ ଏହାକୁ ଏଡ଼ାଇ ଦେଉଥିଲେ। କିନ୍ତୁ ଏବେ ପୁଣି ଥରେ ଏହି ଚର୍ଚ୍ଚାରେ ମୋହର ବାଜିଛି। ଆଉ ଦିନ କେଇଟା ପରେ ନୂଆବର୍ଷ, କ୍ରିସମାସ ଠାରୁ ଏହାକୁ ନେଇ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ବଲିଉଡର ଷ୍ଟାର କିଡ୍ ମାନେ ନିଆରା ଭାବେ ନୂଆବର୍ଷ ପାଳନ କରିବାକୁ ଅଣ୍ଟା ଭିଡ଼ି ସାରିଛନ୍ତି। ତା ଭିତରେ ରହିଛି ସୁହାନାଙ୍କ ନାଁ। ତେବେ ସୁହାନା ନିଜର କଥିତ ପ୍ରେମିକ ଅଗସ୍ତ୍ୟଙ୍କ ସହ ବାପାଙ୍କ ଫାର୍ମ ହାଉସକୁ ଯାଇଛନ୍ତି। ତେବେ ଦୁହେଁ ଫାର୍ମ ହାଉସ୍ ଯିବା ପାଇଁ ଗେଟୱେ ଅଫ୍ ଇଣ୍ଡିଆ ରାସ୍ତାକୁ ବାଛିଥିଲେ। ସେଠାରୁ ସ୍ପିଡ୍ ବୋଟ୍ ନେଇ ଲୋକେସନରେ ପହଞ୍ଚିଥିଲେ। ଏହି ସମୟରେ ସେମାନଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କହିବାକୁ ଗଲେ ସୋସିଆଲ ମିଡିଆରେ ଉଭୟଙ୍କ ଯୋଡ଼ିକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ପୂର୍ବରୁ ସୁହାନା ଦୀପାବଳି ପାର୍ଟିରେ ଅଗସ୍ତ୍ୟଙ୍କ ସହ ନଜର ଆସିଥିଲେ। ଏହାଛଡ଼ା ଅନନ୍ୟା ପାଣ୍ଡେଙ୍କ ଏକ ପ୍ରିମିୟର ଶୋରେ ସୁହାନା ଅଗସ୍ତ୍ୟ ନଜର ଆସିଥିଲେ। ତେବେ ଉଭୟଙ୍କ ଭିତରେ କିଛି ପ୍ରେମ ସମ୍ପର୍କ ଚାଲିଥିବା ନେଇ ଖବର ସାମ୍ନାକୁ ଆସିଥିବା ବେଳେ ଉଭୟ ଏହାକୁ ସ୍ୱୀକାର କରିନଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ଫାର୍ମ ହାଉସର ଭିଡିଓ ସାମ୍ନାକୁ ଆସିବା ପରେ ଏହି ଚର୍ଚ୍ଚା ପୁଣି ଥରେ ଆରମ୍ଭ ହୋଇଯାଇଛି। ତେବେ ଉଭୟ ନୂଆ ବର୍ଷରେ ଏକାଠି ଫାର୍ମ ହାଉସରେ ସେଲିବ୍ରେଟ୍ କରିବେ ବୋଲି ଶୁଣିବାକୁ ମିଳୁଛି। Bureau report, news Odia. କେବେ ବି ଲୁଚିନି ସତ।